ହରଭଙ୍ଗା ବ୍ଲକର ସାମ୍ପୋଚ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସ୍ନାତକ ଶିକ୍ଷକ ଶ୍ରୀ ନିରଞ୍ଜନ ଜେନା 1997 ମସିହା ଡିସେମ୍ବର 25ରେ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରି ଏହି ଗୋଟିଏ ବିଦ୍ୟାଳୟରେ 28 ବର୍ଷ 7 ମାସ 6 ଦିନ କାର୍ଯ୍ୟ କରିଛନ୍ତି। ସେ ଗତ ଜୁଲାଇ 31 ତାରିଖରେ ସ୍ନାତକ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ଗଜାନନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବଢ଼ାନ୍ୟ ଉତ୍ସବ ଆୟୋଜନ କରି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ପରିଚାଳନା କମିଟି, ଅଭିଭାବକ, ଅଭିଭାବିକା, ପୁରାତନ ଛାତ୍ରଛାତ୍ରୀ, ସାମ୍ପୋଚ ଗ୍ରାମବାସୀମାନେ ଅନେକ ଉପହାର ଦେଇ ଜେନା ସାର୍ ବିଦ୍ୟାଳୟ ପାଇଁ କରିଥିବା ଉନ୍ନତିମୂଳକ କାର୍ଯ୍ୟର ସ୍ମରଣ କରି ତାଙ୍କର ଆଚରଣ, କାର୍ଯ୍ୟଶୈଳୀ, ଶିକ୍ଷଣ କୌଶଳକୁ ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ ଉତ୍ସବରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବରୁଣ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ରଜନୀକାନ୍ତ ପ୍ରଧାନ, ସିଆର୍ସି ଶ୍ରୀ ନୀଳାଚଳ ବିହାରୀ ମିଶ୍ର, କମିଟି ସଭାପତି ଶ୍ରୀ ଅଶୋକ କୁମାର ପ୍ରଧାନ, ଗ୍ରାମଗଣ ପ୍ରଧାନ ଶିକ୍ଷକ ବିବେକାନନ୍ଦ ଯୋଶୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।